ସ୍ଥାନାନ୍ତର ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଲେ ନତଡ଼ା ଗ୍ରାମବାସୀ। ରେଲୱେ ଓ ଏମ୍ସିଏଲ୍ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ନତଡ଼ା ଗ୍ରାମବାସୀଙ୍କର ଆନ୍ଦୋଳନ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନତଡ଼ା ଗ୍ରାମବାସୀଙ୍କ ପକ୍ଷରୁ କ୍ଷତିଗ୍ରସ୍ତ ପ୍ରଜା ଆନ୍ଦୋଳନ କରିବା ସହିତ କୋଇଲା ପରିବହନ ରାସ୍ତାରେ ଧାରଣା ଦେଇଛନ୍ତି। ଏମ୍ସିଏଲ୍ ଦ୍ୱାରା ନତଡ଼ା ଗାଁର ମୋଟ 1429 ଏକର ଜାଗାକୁ ସମ୍ପୂର୍ଣ୍ଣ ଭାବେ ଅଧିଗ୍ରହଣ କରି ବିସ୍ଥାପନ ପଲିସି ଅନୁଯାୟୀ ଉପଯୁକ୍ତ କ୍ଷତିପୂରଣ ଏବଂ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ଦାବିରେ ଆନ୍ଦୋଳନରେ ବସିଛନ୍ତି ନତଡ଼ା ଗ୍ରାମବାସୀ। ଏହି ରେଲୱେ ମାଧ୍ୟମରେ ଟ୍ରେନ୍ ଯୋଗେ ବଳରାମ କୋଇଲା ଖଣିରୁ କୋଇଲା ପରିବହନ କରାଯିବ। ଆଗକୁ ଆହୁରି ଅନେକ ରେଲୱେ ଲାଇନ୍ ନିର୍ମାଣ ପାଇଁ ଯୋଜନା ମଧ୍ୟ ରହିଛି। ଫଳରେ ଚାଷ ଜମି ନଷ୍ଟ ହୋଇଯିବ। ଯଦି କମ୍ପାନୀ କର୍ତ୍ତୃପକ୍ଷ ଦାବି ପୂରଣ ନ କରନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଅନୁଗୁଳ ଛେଣ୍ଡିପଦାରୁ ଆଶିଷ କୁମାର ମାଳୁଆଙ୍କ ରିପୋର୍ଟ, ଦି ଓଡ଼ିଶା ପୋଷ୍ଟ।
ରଶ୍ମିତା ବିଶ୍ୱାଳ।
କ'ଣ ପାଇଁ ଆଜି ଆନ୍ଦୋଳନ କରୁଛନ୍ତି? କ'ଣ କ'ଣ ଦାବି?
ଆମକୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ କୁହାଯାଇଛି ଆଉ ବିସ୍ଥାପିତ କରିବା ପାଇଁ କୁହାଯାଇଛି। ହେଲେ ଆମ କଥା ଶୁଣୁନାହାନ୍ତି, ପ୍ରଶାସନ ଶୁଣୁନି। ଆଉ ତାପରେ ଆମର ସବୁ ଜମି ଗୁଡ଼ିକ ନଷ୍ଟ ହେଇଗଲା ଆଉ ଧୂଳି ଧୂଆଁରେ ଆମେ ରହିପାରିବୁନି। ତାପରେ ଜୁଲାଇରେ ଆମର RPDS meeting ବସିବା କଥା, ବସିନି। ତାପରେ ଏଥର RPDS ମିଟିଂରେ ପାସ୍ ନ ହେବା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରୁ ଓହରିବୁନି। ଆମକୁ ସ୍ଥାୟୀ ନିଯୁକ୍ତି ଦରକାର।
ଦେଖନ୍ତୁ, ଏଇ ଯେଉଁ ଆମର ସମସ୍ୟାଟି ଅଛି, ବହୁତ ବିଗତ ବହୁତ ଦିନର ଇଏ ସମସ୍ୟା। ଏ ସମସ୍ୟାକୁ ନେଇ ଆମେ ପ୍ରଶାସନ ଏବଂ MCL କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ ଦେଇଛୁ ଏବଂ ମଝିରେ ବି ଆନ୍ଦୋଳନ ଆମେ ଦୁଇଥର କରିଥିଲୁ। ସେ ଆନ୍ଦୋଳନରେ ଆମକୁ ପ୍ରଶାସନ ତରଫରୁ ଆସିକି କଲେକ୍ଟର ଅଫିସରେ ଆଲୋଚନା କରିବା ପାଇଁ କହିଥିଲେ। ଆମେ ଯାଇକିନା ଆଲୋଚନାରେ ଭାଗ ନେଇଥିଲୁ, କିନ୍ତୁ ଆମକୁ ପ୍ରତିଶ୍ରୁତି ମୁତାବକ ଆମର ଏପର୍ଯ୍ୟନ୍ତ ଦାବି ଗୁଡ଼ାକ ପୂରଣ ହୋଇପାରୁନାହିଁ। ଆମର ପ୍ରମୁଖ ଦାବି ଥିଲା ଯେ ଯଦି ଆପଣମାନେ ଆମର ଏଇ ଯେଉଁ 1229 ଏକରକୁ ଏପର୍ଯ୍ୟନ୍ତ ମାନେ ଥଇଥାନ କିମ୍ବା ଅଧିଗ୍ରହଣ କରିବା ପାଇଁ RPDS ଜରୁରତ ପଡ଼ୁଛି, ତେଣୁକରି ଆପଣ RPDSଟା ଶୀଘ୍ର ବସ ବୋଲି ଆମେ ତାକୁ ଗୋଟେ ଦାବି ଜଣାଇଥିଲୁ। ସେ ଦାବିକି ନେଇକିନି ଆମକୁ ସେ ଆଶ୍ୱାସନା ଦେଇଥିଲେ। ସେ ମିଟିଂରେ ଆମର ADM ଥିଲେ, ସବ୍ କଲେକ୍ଟର ଥିଲେ, ଆମର ଛେଣ୍ଡିପଦା ବିଧାୟକ ବି ଥିଲେ। ସେ ବି ଆମକୁ 2 ମାସ ଭିତରେ RPDS ନିଶ୍ଚିନ୍ତ ବସିବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 2 ମାସ ଯାଇକିନି ବର୍ତ୍ତମାନ 4-5 ମାସ ହେଇଗଲାଣି, କିନ୍ତୁ ତାଙ୍କ ପ୍ରତିଶ୍ରୁତି ରକ୍ଷା ନ କରିବାରୁ ଆମେ ବାଧ୍ୟ ହୋଇ ଆଜି ଏ ଯେଉଁ ଆନ୍ଦୋଳନ ଚଲାଇଛୁ। ତେଣୁକରି ଆମର ପ୍ରଶାସନକୁ ଏବଂ MCLକୁ ବିଶେଷ କରି ଗ୍ରାମର ଅନୁରୋଧ, ଆପଣ ଆମକୁ ଯେଉଁ ବାରମ୍ବାର ଡାକିକିନି ଯେଉଁ ଦାବି ଗୁଡ଼ାକ ପୂରଣ କରିବାକୁ କହିକିନି କିନ୍ତୁ କରୁନାହାନ୍ତି, ସେଥିପାଇଁ ଆମେ ଲୋକମାନେ ବିଭିନ୍ନ ଅସୁବିଧାରେ ପାଉଛୁ। ତେଣୁ ଆପଣମାନେ ଟିକେ ଦୂରଦୃଷ୍ଟି ରଖିକିନି ଯଦି ଆମ ନତଡ଼ା ଗ୍ରାମର ଏଇ ଦାବି ଗୁଡ଼ାକ ଶୀଘ୍ର ପୂରଣ କରିପାରନ୍ତେ, ତାହେଲେ ଆମେ ଆଉ ଆନ୍ଦୋଳନକୁ ଓହ୍ଲାନ୍ତୁନି। ଯେପର୍ଯ୍ୟନ୍ତ ଆପଣ ଏ ଆନ୍ଦୋଳନ, ଯେପର୍ଯ୍ୟନ୍ତ ଆମ ଦାବି ଗୁଡ଼ାକ ଆପଣ ପୂରଣ କରୁନାହାନ୍ତି, ଆମେ ବାଧ୍ୟ ହୋଇକିନି ଆମର ଏଇ ପିଲା ଛୁଆ ସଂସାର ଛାଡ଼ି ଆଜି ଆମେ ଆନ୍ଦୋଳନକୁ ଆସୁଛୁ। ଯଦି ଆମର ଆନ୍ଦୋଳନ, ଯଦି ଆମ ଦାବି ଗୁଡ଼ାକ ଆପଣ ପୂରଣ କରିଥାନ୍ତେ, ତାହେଲେ ପ୍ରଶାସନ ଆଉ ଗ୍ରାମବାସୀ ଏକ ସାଥିରେ ଏକ ମେଳରେ ବସି ଆମର ଯେଉଁ ସମସ୍ୟାର ସମାଧାନ ହୋଇପାରିଥାନ୍ତା। ତେଣୁକରି ଆପଣଙ୍କୁ ମୋର ପୁଣି ଥରେ ବିନୀତ ଅନୁରୋଧ, ଆପଣ ଯଥାଶୀଘ୍ର ଏଇ ଯେଉଁ ଦାବି ଗୁଡ଼ାକ ସମ୍ପୂର୍ଣ୍ଣ କରିବେ ବୋଲି ଆମ ନତଡ଼ା ଗ୍ରାମବାସୀ ତରଫରୁ ଆପଣଙ୍କୁ ନିବେଦନ।
ନଟବର ପ୍ରଧାନ, ନତଡ଼ା ଗ୍ରାମର। ଆମର ମୁଖ୍ୟ ଅଭିଯୋଗ ହେଉଛି, ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, 1429 ଏକର ଜାଗା 1989 ମସିହାରୁ ଆମ ଗାଁର ଜାଗା ଅଧିଗ୍ରହଣ ହେଇଛି MCL ଦ୍ୱାରା। ସେଥିରୁ 264 ଏକର CB act ମାଧ୍ୟମରେ ଏବଂ 36 ଏକର ଜାଗା ଆମର ଲ୍ୟାଣ୍ଡ ଆକ୍ସନ୍ ଆକ୍ଟ ମାଧ୍ୟମରେ ଅଧିଗ୍ରହଣ ହେଇଛି। କିନ୍ତୁ ବହୁତ ଦୁଃଖର କଥା, ଏପର୍ଯ୍ୟନ୍ତ ଆମେ ଏ ନେଇକି ଯେଉଁ ଗାଁବାସୀ ତରଫରୁ ବିଭିନ୍ନ ଦାବି ଆପତ୍ତି ବିଗତ ଦିନରେ ଆଜି ପର୍ଯ୍ୟନ୍ତ ଯାହା ଯାହା ରହିଛି, ଆମକୁ କୌଣସି ପ୍ରକାର ଥଇଥାନ ନେଇକି ବା ଆମର କ୍ଷତିପୂରଣ ନେଇକି କି ଆମର ଯାହା ଯେଉଁ ସମସ୍ୟା ରହିଛି, ସେ ବାବଦରେ ପ୍ରକୃତ ପଦକ୍ଷେପ ଏପର୍ଯ୍ୟନ୍ତ ନିଆଗଲା ନାହିଁ। ତେଣୁ ସେଇ ନେଇକି ଆମର ଏଇ ଗାଁବାସୀ ତରଫରୁ ଆଜି ଏଇ ଜନ ଆନ୍ଦୋଳନ ହିସାବରେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। ତେଣୁ ଯେପର୍ଯ୍ୟନ୍ତ ଆମର ଏଇ ସମସ୍ୟା ପ୍ରତି ପ୍ରଶାସନ କିମ୍ବା MCL ଅଧିକାରୀ କୌଣସି ପଦକ୍ଷେପ ନ ନେବେ ବା ଆମ ସମସ୍ୟା ପ୍ରତି କର୍ଣ୍ଣପାତ ନ କରିବେ, ଆମର ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମ ଏଇ ଆନ୍ଦୋଳନ ଜାରି ରହିବ।